ନୂଆପଡ଼ାକୁ ମିଳିଲା ନୂଆ ସମ୍ରାଟ, ଜୟଙ୍କୁ ମିଳିଲା ଜନତାଙ୍କ ଆଶୀର୍ବାଦ। ବିଜେପି ସପକ୍ଷରେ ଗଲା ନୂଆପଡ଼ା ଜନାଦେଶ। କାମ ଦେଲାନି ନବୀନ ମ୍ୟାଜିକ୍, ପଛରେ ପଡ଼ିଗଲା କଂଗ୍ରେସ। ବିଜୟ ବାନା ଉଡ଼ାଇଲେ ଜୟ। ଦଶନ୍ଧି ପରେ ନୂଆପଡ଼ାରେ ପୁଣି ଥରେ ଫୁଟିଲା ପଦ୍ମ। ଗଡ଼ ବଞ୍ଚାଇବାରେ ଫେଲ୍ ମାରିଲା ବିଜେଡି। ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କାମ ଦେଲାନି ନବୀନଙ୍କର ଡବଲ ରାଲି। ଗଡ଼ ବଞ୍ଚାଇବାରେ ଫେଲ୍ ମାରିଲେ ବିଜେଡି ସୁପ୍ରିମୋ। 10 ବର୍ଷ ପରେ ପୁଣି ନୂଆପଡ଼ାରେ ଫୁଟିଛି ପଦ୍ମ। ବିଜେପିକୁ ବିଜୟର ସ୍ୱାଦ ଚଖାଇଛନ୍ତି ଜୟ ଢୋଲକିଆ। ନୂଆପଡ଼ା ବିଜେଡିର ଗଡ଼ ଭାବରେ ପରିଚିତ ଥିବାବେଳେ ମୋଦି ଲହର ଆଗରେ କାମ ଦେଲାନି ବିଜେଡି ରଣନୀତି। ଚିତ୍ପଟାଙ୍ଗ ମାରିଲା କଂଗ୍ରେସ। 8383,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନ, ବିଜେଡି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ବ୍ୟବସାୟୀରୁ ବିଧାୟକ ହେଲେ 32 ବର୍ଷୀୟ ଜୟ ଢୋଲକିଆ। ଜୟ ଢୋଲକିଆ ହେଉଛନ୍ତି ସ୍ୱର୍ଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ବାପା ରାଜେନ୍ଦ୍ର ଢୋଲକିଆ ଚାରିଥର ବିଧାୟକ ଥିବାବେଳେ ବିଜେଡି ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ରାଜନୀତିଠୁ ଦୂରେଇ ରହି ବ୍ୟବସାୟ କରୁଥିଲେ ଜୟ। ବାପା ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ରାଜନୀତିରେ ପାଦ ଥାପିଲେ ଜୟ ଢୋଲକିଆ। ଗତ ଅକ୍ଟୋବର 11ରେ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ବିଜେପି ଟିକେଟ୍ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେବେ ନୂଆପଡ଼ାରେ ବିଜେଡି ଗଡ଼ ଭାବେ ପରିଚିତ। ଦୁଇ ଦଶନ୍ଧିର ନିର୍ବାଚନ ଫଳାଫଳ ଉପରେ ନଜର ପକାଇଲେ ଏଠାରେ ତିନିଥର ବାଜିମାତ କରିଥିଲା ବିଜେଡି। କିନ୍ତୁ ଏଥର ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବିଜୁ ଜନତା ଦଳ। ବିଜେଡି ସୁପ୍ରିମୋଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର ଦେଲାନି କାମ। ନବୀନ ଦୁଇ ଦୁଇ ଥର ନୂଆପଡ଼ା ଆସି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ। ପ୍ରଥମେ କୋମନାରେ ନିର୍ବାଚନୀ ସଭା ଏବଂ ପରେ ନୂଆପଡ଼ାରେ ରୋଡ୍ ଶୋ ଏବଂ ଜନସଭା କରିଥିଲେ ମଧ୍ୟ ଭୋଟରଙ୍କ ମନ ଜିତି ପାରିନଥିଲେ। ନିର୍ବାଚନରେ ବିଜୟ ପରେ ଜୟ ଢୋଲକିଆ ପ୍ରତିକ୍ରିୟାରେ କହିଛନ୍ତି, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୋର ବାପା ସ୍ୱର୍ଗତ ରାଜୁ ଢୋଲକିଆ ଏବଂ ନୂଆପଡ଼ାବାସୀଙ୍କ ବିଜୟ। ମୁଁ ସବୁ ଭୋଟରଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ନୂଆପଡ଼ାରେ ବିକାଶ ଆମର ପ୍ରାଥମିକତା, ଲୋକଙ୍କ ସେବା କରିବି। ସେପଟେ ଅଧୁରା ରହିଗଲା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ବିଧାୟକ ହେବାର ସ୍ୱପ୍ନ। ପୂର୍ବରୁ ପାଞ୍ଚ ଥର ପରାଜୟ ସ୍ୱାଦ ଚାଖିଥିବା ଘାସିରାମ ଏଥର ନିର୍ବାଚନ ଜିତିବା ନେଇ ଆଶାବାଦୀ ଥିଲେ। କିନ୍ତୁ ପୂର୍ବରୁ 2000% ନିର୍ବାଚନ ଜିତିବେ ବୋଲି କହିଥିଲେ। ତେବେ ଏଥର ମଧ୍ୟ ପରାଜୟ ବରଣ କଲେ ମାଟିର ପୁଅ ଘାସିରାମ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।